ନମସ୍କାର ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2026 ମସିହା ପାଇଁ ଆଡ଼ମିସନ୍ ପାଇଁ ଆବେଦନ ଫର୍ମ ଏବେ ଆରମ୍ଭ ହୋଇସାରିଛି। ଆବେଦନ ତାରିଖ 11 ନଭେମ୍ବର 2025ରୁ 25 ନଭେମ୍ବର 2025। ବର୍ତ୍ତମାନ ଆପଣମାନେ ଆପଣମାନଙ୍କ ପିଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆବେଦନ ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କ ପିଲା ପଞ୍ଚମରୁ ଷଷ୍ଠକୁ ଯିବ, ଷଷ୍ଠରୁ ସପ୍ତମକୁ ଯିବ, ସପ୍ତମରୁ ଅଷ୍ଟମକୁ ଯିବ କିମ୍ବା ଅଷ୍ଟମରୁ ନବମକୁ ଯିବ, ତେବେ ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆବେଦନ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆବେଦନ କରିବା ପାଇଁ ଆପଣଙ୍କୁ ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ମୋ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରି ସିଧାସଳଖ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍। ଏହି ପେଜକୁ ଆସିଗଲା ପରେ ଏଇଠି ଦେଖନ୍ତୁ, OAVT ଲେଖା ହେଇଛି। ଏଇ ଜାଗାକୁ ଲକ୍ଷ୍ୟ କରନ୍ତୁ। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2026 ଆପ୍ଲାଏ ଆବେଦନ। ଏଠି ଯେଉଁ ଆପ୍ଲାଏ ଆବେଦନ ଲେଖା ହେଇଛି, ଏଇ ଆପ୍ଲାଏ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ପେଜକୁ ଆପଣମାନେ ଆସିଗଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆବେଦନ କରିବା ପାଇଁ ଆପଣଙ୍କୁ ତିନୋଟି ଡକୁମେଣ୍ଟର ଆବଶ୍ୟକତା ଅଛି। ପିଲାର ଆଧାର କାର୍ଡ଼, ବାପା ମାଆଙ୍କ ଆଧାର କାର୍ଡ଼ ଆଉ ବାପାଙ୍କ ସିଗ୍ନେଚର ଆଉ ପିଲାର ସିଗ୍ନେଚର। ଏତିକି ଜିନିଷ ଦରକାର, କୌଣସି ଏକ୍ସଟ୍ରା ଫର୍ମର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଠି ଲଗ୍ଇନ୍ ପେଜ୍ରେ ଆପଣମାନେ ତଳେ ଏଠି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଲେଖା ହେଇଛି। ଏଇ ଜାଗାରେ ଲକ୍ଷ୍ୟ କରନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍। ଆପଣଙ୍କୁ ଏଇଠି ପ୍ରଥମେ କ୍ଲିକ୍ କରି ପ୍ୟାରେଣ୍ଟସ୍ ମାନେ ନିଜର ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ, ଏଣ୍ଟର ମୋବାଇଲ ନମ୍ବର। ତାପରେ ଯେଉଁ ନୂଆ ପାସୱାର୍ଡ଼ ଆପଣ ଦେବେ, ସେ ପାସୱାର୍ଡ଼ ଏଠି ଆପଣ ଏଣ୍ଟର କରନ୍ତୁ। ଆଉ ରି ଏଣ୍ଟରରେ ମଧ୍ୟ ସେଇ ଏବେ ଯେଉଁ ପ୍ରଥମେ ଯେଉଁ ପାସୱାର୍ଡ଼ ଦେଇଥିଲେ, ରି ଏଣ୍ଟରରେ ମଧ୍ୟ ସେଇ ପାସୱାର୍ଡ଼ ପୁଣି ଥରେ ଦିଅନ୍ତୁ। ତାପରେ ସିଲେକ୍ଟ କ୍ଲାସ୍ ଉପରେ କ୍ଲିକ୍ କରି ଆପଣଙ୍କ ପିଲା ଯେଉଁ କ୍ଲାସ୍କୁ ଯିବ, ଆସନ୍ତା ବର୍ଷ ଯେଉଁ କ୍ଲାସ୍କୁ ଯିବ, ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ସେ OTP enter କରିସାରିଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ ନମ୍ବର ଏଠି ଏଣ୍ଟର କରନ୍ତୁ। ଆଉ ଯେଉଁ ପାସୱାର୍ଡ଼ ଆପଣ ନୂଆ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଏଠି ଆପଣ ଏଣ୍ଟର କରନ୍ତୁ। ସେ ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ସକ୍ସେସ୍ ବୋଲି ଗୋଟେ ମେସେଜ୍ ଆସିଲା ଆଉ ଏଠି ଓକେ ଅପସନ୍ ଆସିଲା। ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ପେଜ୍ରେ ପହଞ୍ଚିଗଲେ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପେଜ୍। ଏଇ ଫର୍ମଟିକୁ ଫିଲ୍ଅପ୍ କରି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ କରିବା। ତେବେ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରୁଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫର୍ମ ଫିଲ୍ଅପ୍ କରିବି। ଆପଣମାନେ ମୋତେ ଫଲୋ କରି ନିଜେ ମଧ୍ୟ ଆପଣଙ୍କ ଘରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଲା name of candidate. Name of candidate ମାନେ ଯେଉଁ ପିଲାର ଆଡ଼ମିସନ୍ ହେବ, ସେଇ ପିଲାର ନାଁ ଏଠି ଲେଖିବାକୁ ପଡ଼ିବ। ତେବେ ମୁଁ ପିଲାର ନାଁ ଲେଖିଦେଉଛି। ନେକ୍ସଟ ଦେଇଛି ମଦର୍ସ ନେମ୍, ମାନେ ପିଲାର ମାଆର ନାମ ଏଠି ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଦେଇଛି ଫାଦର୍ସ ନେମ୍। ତାପରେ ଦେଇଛି ଗାର୍ଡ଼ିଆନ୍ସ ନେମ୍। ଯଦି ପିଲାର କୌଣସି ଲିଗାଲ ଗାର୍ଡ଼ିଆନ୍ ଅଛନ୍ତି ବା ପିଲା କୌଣସି ଗାର୍ଡ଼ିଆନଙ୍କ ପାଖରେ ଅଛି, ବାପା ମାଆଙ୍କ ପାଖରେ ନାହିଁ, ତେବେ ଏଠି ସେ ଗାର୍ଡ଼ିଆନର ନାଁ ଲେଖିବେ। ନେକ୍ସଟ ଦେଇଛି whose signature will be uploaded. କାହାର ସିଗ୍ନେଚର ଆପଣ ଏଠି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ବାପାର, ମାଆର ନା ଲିଗାଲ ଗାର୍ଡ଼ିଆନର? ଆପଣ ଯାହାର ସିଗ୍ନେଚର ଅପଲୋଡ଼ କରିବାକୁ ଚାହୁଁଥିବେ, ଏଠି ତାଙ୍କ ନାଁ ଉପରେ କ୍ଲିକ୍ କରିବେ। ମୁଁ ଏଠି ଫାଦର ସିଲେକ୍ଟ କରୁଛି। ଆଉ ଅପଲୋଡ଼ ଫୁଲ୍ ସିଗ୍ନେଚର ମାନେ ବାପାଙ୍କର ପୁରା ସିଗ୍ନେଚରକୁ ଏଠି ଅପଲୋଡ଼ କରନ୍ତୁ। ମୁଁ ମୋର ଯେଉଁ ଫୋଲ୍ଡରରେ ବାପାଙ୍କ ସିଗ୍ନେଚର ଅଛି, ମୁଁ ତାକୁ ଏଠି ଅପଲୋଡ଼ କରିନେଲି। ଦେଖନ୍ତୁ, ଅପଲୋଡ଼ ହେଲା ପରେ ଏଠି ସେ ସିଗ୍ନେଚର ଇମେଜ୍ ମଧ୍ୟ ଚାଲି ଆସିଲା। ତାପରେ ନେକ୍ସଟ ଅପସନ୍ ଆସିଲା whether coming under PWD category. ଏଠି ମୁଁ ନୋ ସିଲେକ୍ଟ କଲି। ଯଦି ଆପଣ PWD କାଟାଗୋରୀରେ ଯାଉଥିବେ, ତାହେଲେ ଆପଣ ୟେସ୍ ସିଲେକ୍ଟ କରିବେ। ଯଦି ଯାଉନଥିବେ, ତାହେଲେ ନୋ ସିଲେକ୍ଟ କରିବେ। ତାପରେ ନେକ୍ସଟ ଆସିଲା ଆଡ଼ମିସନ୍ କ୍ଲାସ୍। ଆଡ଼ମିସନ୍ କ୍ଲାସ୍ ଆମେ ରେଜିଷ୍ଟ୍ରେସନ୍ ବେଳେ ଦେଇଛେ, ସେଥିପାଇଁ ଏଟା ଅଟୋମେଟିକ୍ ଚାଲି ଆସିଲା। ଆଉ ପିଲାର ଏଠି ଡେଟ୍ ଅଫ୍ ବାର୍ଥ, ପିଲାର ଜନ୍ମ ତାରିଖ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠି ପିଲାର ଜନ୍ମ ତାରିଖ ଏଣ୍ଟର କରିଦେଉଛି। ତାପରେ ଆସିଲା ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍, ମାନେ ବର୍ତ୍ତମାନ ସେ କେଉଁଥିରେ ପଢ଼ୁଛି। ବର୍ତ୍ତମାନ ପିଲା ପଞ୍ଚମରେ ପଢ଼ୁଛି, ସେଥିପାଇଁ ମୁଁ continuing in class view during ଉପରେ ମାରିଦେଲି। ମଦର ଟଙ୍ଗ ହେଉଛି ଓଡ଼ିଆ, ଜେଣ୍ଡର ମେଲ୍।
ଆଉ କାଷ୍ଟ ଉପରେ ଆପଣ ଯେଉଁ କାଷ୍ଟ ହେଇଥିବେ, SC, ST ଉପରେ ଯଦି ହେଇଥିବେ, ତାହେଲେ SC କିମ୍ବା ST select କରିବେ। ଆଉ ବାକି ସବୁ OBC, SEBC ଆଉ 100 ସମସ୍ତେ ଜେନେରାଲ କାଟାଗୋରୀ ଗଲେ ଏଠି ଜେନେରାଲ ବୋଲି ସିଲେକ୍ଟ କରିବେ। Religion Hinduism. Aadhaar number of candidate, ମାନେ ଏଠି ପିଲାର ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠି ପିଲାର ଆଧାର ନମ୍ବର ଏଣ୍ଟର କରିଦେଉଛି। Aadhaar number of father, Aadhaar number of mother, ମାନେ ଆପଣଙ୍କୁ ଏଠି ତିନି ଜଣଙ୍କର ଆଧାର ନମ୍ବର ଦରକାର ପଡ଼ିବ। ପିଲାର ଆଧାର ନମ୍ବର ଦରକାର ପଡ଼ିବ, ଆଉ ବାପାଙ୍କ ଆଧାର ନମ୍ବର ଆଉ ମାଆଙ୍କ ଆଧାର ନମ୍ବର ଦରକାର ପଡ଼ିବ। ଆଉ ଯଦି ତାଙ୍କର କିଏ ଲିଗାଲ ଗାର୍ଡ଼ିଆନ୍ ଥିବେ, ତ ତାଙ୍କ ଲିଗାଲ ଗାର୍ଡ଼ିଆନଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। ଯଦି ନାହାନ୍ତି, ତ ସେ ଜାଗା ଛାଡ଼ିଦେବେ, ସ୍କିପ୍ କରିଦେବେ। ତାପରେ whether father of candidate is state government? No. ଯଦି କୌଣସି ସରକାରୀ ପଦବୀରେ ଯଦି ତାଙ୍କର ବାପା ଥାଆନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ନୋ ମାରିବେ। ତାପରେ ନେକ୍ସଟ ଅପସନ୍ ଦେଲା, whether mother of candidate is state government employee? ତାହେଲେ no. Category of school in which the candidate is studying? Government school. ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାରିବେ। ଯଦି ଆପଣଙ୍କ ପିଲା କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ତାହେଲେ ଆପଣ ଏଠି କ୍ଲିକ୍ କରିପାରିବେ। ତ ଏ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ତେଣୁକରି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ସିଲେକ୍ଟ କଲି। School comes under which government? State government କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ତ ଆମର ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତେଣୁକରି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ସିଲେକ୍ଟ କଲି। Name of school which in candidate is studying, କେଉଁ ସ୍କୁଲରେ ପିଲା ପାଠ ପଢ଼ୁଛି, ସେ ସ୍କୁଲର ନାଁକୁ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ଅପସନ୍ ହେଉଛି ଆଡ୍ରେସ୍ ଅଫ୍ the school. ସ୍କୁଲର ଆଡ୍ରେସ୍, ଆଉ କେଉଁ ଜାଗାରେ ସ୍କୁଲ ଅବସ୍ଥିତ, କେଉଁ ଗାଁରେ ସ୍କୁଲ ଅବସ୍ଥିତ, ଏଠି ଆପଣଙ୍କୁ ସେ ଆଡ୍ରେସଟା ପୁରା ଦେବାକୁ ପଡ଼ିବ। ତ ମୁଁ ଏଠି ସ୍କୁଲ ଆଡ୍ରେସ୍ ଦେଇଦେଉଛି। ନେକ୍ସଟ ଅପସନ୍ ଦେଲା, school belongs to which state, UT and district. କେଉଁ ଷ୍ଟେଟ୍ରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ସ୍କୁଲ ଅବସ୍ଥିତ। ଆମର ଏଟା ଓଡ଼ିଶା ଆଉ ଜଗତସିଂହପୁର ଜିଲ୍ଲା। ସିଧାସଳଖ ଏଠି ଆପଣ ଓଡ଼ିଶା ଗୋଟେ କମା ଦେବେ। ତାପରେ କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ଏଠି ପ୍ୟାରେଣ୍ଟସ୍ ବାପା ହେଉ କିମ୍ବା ମା ହେଉ, ତାଙ୍କର ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ଇମେଲ୍ ID of parents, ଏଠି ଗୋଟେ ଇମେଲ୍ ID ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ଯଦି ଆପଣଙ୍କର ମେଲ୍ ID ଅଛି, ତେବେ ଏଠି ଆପଣ ଦେଇଦେବେ। ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ମାନେ ବାପାଙ୍କର କିମ୍ବା ମାଆଙ୍କର ଆନୁଆଲ୍ ଇନକମ୍ ତାଙ୍କର କେତେ, ତାଙ୍କର ରୋଜଗାର ବର୍ଷକୁ କେତେ, ଯାହା ତାଙ୍କ ଇନକମ୍ ସାର୍ଟିଫିକେଟ୍ରେ ବାହାରିଥିବ, ସେଇଟା ଆପଣ ଏଠି ଏଣ୍ଟର କରିବେ। ମୁଁ ଏଠି ଏଣ୍ଟର କରିଦେଉଛି। ତାପରେ ଆସିଲା ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ଦୁଇଟା ଅଲଗା ଅଲଗା, ତେବେ ଦୁଇଟାକୁ ଆପଣ ଅଲଗା ଅଲଗା ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ଏଠି ବୋଥ୍ ଆଡ୍ରେସ୍ ସେମ୍ ଉପରେ ଟିକ୍ କରିବେ। ବାସ୍, ବର୍ତ୍ତମାନ ଏଠି ଆଡ୍ ଲେଖିବେ। ମୁଁ ଏବେ ଆଡ୍ରେସ୍ ଲେଖୁଛି। ଆପଣମାନେ ଠିକ୍ ଠିକ୍ ଆପଣଙ୍କ ଆଡ୍ରେସ୍ ଲେଖିବେ। ବାସ୍, ଏବେ ଆଡ୍ରେସ୍ ଫିଲ୍ଅପ୍ ହେଲା ପରେ ନେକ୍ସଟ ଅପସନ୍ ଦେଇଛି eligible OVA for taking admission, ମାନେ ଆପଣଙ୍କ ପିଲାଙ୍କର କେଉଁଠି ଆଡ଼ମିସନ୍ ହେବ ବୋଲି ସେ ତାକୁ ଅଟୋମେଟିକଲି ଦେବ ଯେ ଏଇ ଜାଗାରେ ଆପଣଙ୍କର ପିଲାଙ୍କର ଆଡ଼ମିସନ୍ ହେଇପାରିବ। ସେ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ସେ ସ୍କୁଲର ନାଁ ତଳେ ଦେଖାଇବ, ସ୍କୁଲର ନାଁ ଆଉ ଆଡ୍ରେସ୍ ତଳେ ଦେଖାଇବ। ତ ମୋର ଏଠି ସ୍କୁଲର ନାଁ ଆଉ ଆଡ୍ରେସ୍ ଦେଖାଇ ସାରିଛି, ଅଗପାଳ କୁଜଙ୍ଗ, ଜଗତସିଂହପୁର। ମୁଁ ସ୍କୁଲ ଉପରେ କ୍ଲିକ୍ କରିଦେଲି। ତାପରେ are you permanent resident of Odisha state? ତ ୟେସ୍ ଉପରେ କ୍ଲିକ୍ କରିବି, ହଁ, ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ। ତାପରେ ଦେଲା upload passport size photo of candidate। ଏ ଜାଗାରେ ପିଲାର ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରି ମୁଁ ପିଲାର ଫଟୋକୁ ଉପରେ ସିଲେକ୍ଟ କଲି, ପିଲାର ଫଟୋ ଆସିଗଲା। ତାପରେ ନେକ୍ସଟ ଦେଲା upload full signature of candidate, ମାନେ ଏଠି କ୍ୟାଣ୍ଡିଡେଟ୍ର, ମାନେ ପିଲାର ଫୁଲ୍ ସିଗ୍ନେଚର୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ବ୍ରାଉଜ୍ କରିକି ମୁଁ ପିଲାର ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିଦେଲି। ବାସ୍, ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଏଠି ଆମର ଶେଷ ହୋଇସାରିଛି। ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆମେ ଭ୍ୟୁ କରିବା, ଆମେ ଯାହା ଯାହା ଫିଲ୍ଅପ୍ କରିଛେ ସେସବୁ ଠିକ୍ ଅଛି କି ଭୁଲ ଅଛି କି ବା କେଉଁଠି ସ୍ପେଲିଂ ମିଷ୍ଟେକ୍ ଅଛି। ଆମେ ଏଠି ପୁଣି ଥରେ ତାକୁ ରିଚେକ୍ କରିନେବା ଭଲ ଭାବରେ। ଆମେ ଯାହା ଟାଇପ୍ କରିଛେ ତା ଦେହରେ କେଉଁଠି ସ୍ପେଲିଂ ମିଷ୍ଟେକ୍ ଥାଇପାରେ କିମ୍ବା କିଛି ଭୁଲ ଥାଇପାରେ, ତାକୁ ଆମେ ଆଉ ଥରେ ଏଠି ଚେକ୍ କରିନେବା ଭଲ ଭାବରେ। ଏଠି ଆଉ ଥରେ ଚେକ୍ କରିସାରିଲା ପରେ ସବା ତଳକୁ ପଳେଇ ଆସି ଦେଖନ୍ତୁ, ପ୍ରିଣ୍ଟ ବୋଲି ଗୋଟେ ଅପସନ୍ ଅଛି। ଆମକୁ ଏଠି ପ୍ରିଣ୍ଟ ମାରିବାକୁ ପଡ଼ିବ। ଯଦି ଆମର ଡକୁମେଣ୍ଟ ସବୁ ଠିକ୍ ଥିବ, ତାହେଲେ ଆମେ ଏଠି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରି ସେ ଫାଇଲ୍କୁ ଆମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରିସାରିଲା ପରେ ଏଠି ଫାଇନାଲ୍ ସବମିଟ୍ ବୋଲି ଗୋଟେ ଅପସନ୍ ଆସିଯିବ। ତାପରେ ଆମେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍ ସବମିଟ୍ କ୍ଲିକ୍ କରିସାରିଲା ପରେ ଏବେ ବି ଆପଣଙ୍କର ସବମିଟ୍ ଫାଇନାଲ୍ ହୋଇନାହିଁ। ଏଠି ଆକ୍ନୋଲେଜମେଣ୍ଟ ରିସିପ୍ଟ ଶୋ ହେଉଛି, କିନ୍ତୁ ତଳେ ଏଠି ଗୋଟେ ଡିକ୍ଲାରେସନ୍ ବଟନ୍ ଦେଇଛି। ଏ ଡିକ୍ଲାରେସନ୍ ବଟନ୍ ଉପରେ ଟିକ୍ ମାରି ତାକୁ ମଧ୍ୟ ଆମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆମେ ତାକୁ ପ୍ରିଣ୍ଟ କରିସାରିଲା ପରେ ହିଁ ଯାଇ ଆମର ଫାଇନାଲ୍ ସବମିଟ୍ ହେବ, ନହେଲେ ଆମର ଫାଇନାଲ୍ ସବମିଟ୍ ଏବେ ଯାଏ ହୋଇନାହିଁ। ବାସ୍, ବର୍ତ୍ତମାନ ଆମର ଆବେଦନ ଶେଷ ହୋଇଗଲା। ଏହିପରି ଭାବରେ ଆପଣ ନିଜେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କ ପିଲାଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆବେଦନ ଶେଷ କରନ୍ତୁ। ଧନ୍ୟବାଦ।